କୋଲେଷ୍ଟିଆଟୋମା ପୂର୍ବରୁ ଆମେ ଜାଣି ରଖିବା କୋଲେଷ୍ଟିଆଟୋମା କ'ଣ। ଗୋଟେ ୱାର୍ଡ଼ ଅଛି କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ, ବା ସାଧାରଣତଃ ଆମେ ତାକୁ CSOM କହିଥାଉ। ସେଇଥିରେ କ'ଣ ହେଇଥାଏ ନା, ଓଟାଇଟିସ୍ ମିଡ଼ିଆ ମାନେ ହେଉଛି କାନର ଇନଫେକ୍ସନ୍, ମିଡଲ୍ ଇୟର୍ ଯେଉଁଟା। କାନର ତିନିଟା ଭାଗ ଥାଏ। ଗୋଟେ ହେଉଛି ଆମର ବାହାର କାନ, ମଧ୍ୟ ଭାଗ କାନ ଅଛି, ଆଉ ଗୋଟେ ଇନର୍ ଇୟର୍ ଅଛି। ମିଡଲ୍ ଇୟର୍ର ଇନଫେକ୍ସନ୍କୁ ଆମେ କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ କହିଥାଉ। କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆରେ ଗୋଟେ ଅଛି ଖାଲି ଆମର ଯେଉଁଟା ପର୍ଦ୍ଦା ଯଦି କଣା ହୁଏ, ନର୍ମାଲି କଣା ହୁଏ, ସେଇଟାକୁ ଆମେ ସିମ୍ପଲ୍ ଯେଉଁଟା ଅଛି ଡିଜିଜ୍। ଗୋଟେ ଅଛି କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ, ଆଉ ଗୋଟେ ଅଛି ଆକ୍ଟିଭ୍, ତାକୁ କହୁଛୁ ଆକ୍ଟିଭ୍ ମ୍ୟୁକୋସାଲ୍ ଡିଜିଜ୍ ବୋଲିକି। ଏଇଟାକୁ ଯେଉଁଟା କୋଲେଷ୍ଟିଆଟୋମା, ଆମେ ତାକୁ କହୁଛୁ ଆକ୍ଟିଭ୍ ସ୍କ୍ୱାମସ୍ ଡିଜିଜ୍ ବା ଅନସେଫ୍ ଇୟର୍ କହୁଛୁ ତାକୁ। ମାନେ ସେଇଟା ଟିକେ ଡେଞ୍ଜରସ୍, ସେଇଟା ଟିକେ କମ୍ପ୍ଲିକେସନ୍ସ ବେଶୀ କରାଏ, ସେଥିପାଇଁ ତାକୁ ଆମେ ଅନସେଫ୍ ଇୟର୍ କହୁଛୁ। ସେଇଥିରେ କ'ଣ ହେଇଥାଏ? ସାଧାରଣତଃ ଦେଖାଯାଏ ଲୋକ କୁହନ୍ତି କି ଛୋଟବେଳୁ କାନ ବୋହୁଛି ବା ପୂଜ ବାହାରୁଛି, ତାଙ୍କର ସେଇଟା ସ୍ମେଲ୍ ହେଉଛି, ପୂଜଟା ସବୁବେଳେ ସ୍ମେଲ୍ ହେଉଥିବ, କାନଟା ସବୁବେଳେ ଓଦା ରହୁଥିବ, କାନ ପେନ୍ ହେବ। ବହୁତ ସମୟରେ କ'ଣ ହୁଏ, ବ୍ରେନ୍ର ଇନଫେକ୍ସନ୍ ହୁଏ। ବହୁତ ଗୁଡ଼ାଏ ଲୋକଙ୍କର ଦେଖାଯାଏ କି ସାଧାରଣତଃ ମୁହଁ ବଙ୍କା ହେଇଯାଇଥାଏ। କମ୍ପ୍ଲିକେସନ୍ସ ହେଇକି ଲୋକ ଆସନ୍ତି। ସେଥିରେ ମୁଁ କେମିତି ଜାଣିବା ସେଗୁଡ଼ା ହେଇଛି ବୋଲି, ତା ପାଇଁକି ଆମେ କ'ଣ କରିପାରିବା? ଯେତେବେଳେ ଲୋକ ଆସୁଛି, ଆମେ ତାକୁ ଫାଷ୍ଟ ଦେଖିଥାଉ କାନରେ ଗୋଟେ କିଛିଟା ଇନଭେଷ୍ଟିଗେସନ୍ସ କରୁ। ଆମେ ଗୋଟେ ଓଟୋ ଏଣ୍ଡୋସ୍କୋପି କରିପାରିବା। ଏଣ୍ଡୋସ୍କୋପି ଦ୍ୱାରା ଆମେ ଦେଖିପାରିବା ବା ଓଟୋସ୍କୋପ୍ରେ ଦେଖିଥାଉ ତା ପର୍ଦ୍ଦାଟା କେତେ କଣା ଅଛି, ତାର ଯେଉଁ ଏରିଆ ଗୁଡ଼ା ଅଛି, ସେ ପୂଜ ଆଉ ତାର କାନ ଭିତରର ଇନଫେକ୍ସନ୍ କେତେ ମାତ୍ରାରେ ଅଛି, ସେଗୁଡ଼ା ଦେଖିଥାଉ। ତାପରେ ତାକୁ ଆମେ ପ୍ଲାନ୍ କରୁ କି କ'ଣ କରିବା, କେମିତି କରିବା। ସେଥିରେ ଗୋଟେ CT scan କରିକି ତାର ବ୍ରେନ୍ର କିଛି ଆଫେକ୍ଟ ହେଇଛି କି ହେଇନି, କେତେ ଦୂର ଯାଇଛି, ତାପରେ ତାକୁ ଆମେ ଧର ଆଡ଼ମିଟ୍ କରିବା କି ଆଡ଼ମିଟ୍ କରିବାନି, ସେଗୁଡ଼ା ଆମେ ଦେଖିଥାଉ।